ରାଉରକେଲାନ ଏମ୍ପ୍ଲଏମେଣ୍ଟ୍ ଏକ୍ସଚେଞ୍ଜ ନେ ଗୁଟେ ନିଯୁକ୍ତି ମେଲାର ଆୟୋଜନ କରାଯାଇଥିଲା। ଆର୍ ଏ ନିଯୁକ୍ତି ମେଲାନେ ଇଣ୍ଡିଆନ୍ ଆର୍ମି ତରଫନୁ ଗୋଟେ କାଉଣ୍ଟର କରାଯାଇଛି। ଆର୍ ଏ କାଉଣ୍ଟର ନେ ଟୁକେଲ ମାନେ ରେଜିଷ୍ଟ୍ରେସନ୍ କରିଛନ୍। ଦେଖୁନ୍ ଏ ଭିଡ଼ିଓ ନେ, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଠି ସବୁ 2 ବର୍ଷ ହେଲାଣି କିଛି ଭ୍ୟାକେନ୍ସି ବାହାରି ନଥିଲା ତ କରୋନା କଟକଣା ଯୋଗୁଁ। ତ ଏବେ ସେଇଟା 2 ବର୍ଷ ହେଲା ପରେ ବାହାରିଛି ଏଥର। ତ ଗୋଟେ ଜାଗାରେ ନାଇଁ କି ସବୁ ଟାଇପ୍ର ମାନେ ଭ୍ୟାକେନ୍ସି ବାହାରିଛି ଏଠି। ସବୁ ମାନେ ଅଲ୍ ରାଉଣ୍ଡର କହିଲେ ସବୁ ଭ୍ୟାକେନ୍ସି ବାହାରିଛି। ତ ତଥାପି ଏବେ 2 ବର୍ଷ ହେଲା କାହାକୁ ସମସ୍ତଙ୍କୁ ଜବ୍ ମିଳିନି। ତ ସମସ୍ତେ ଏବେ ଏଠି ଆସିଛୁ ଆଉ ଆମର ବହୁତ ମାନେ ସୁବିଧା ଆମକୁ ଏଠି ମିଳୁଛି।
ମୁଁ ଏଇଠି ଜବ୍ ଭ୍ୟାକେନ୍ସି ପାଇଁ ଆସିଥିଲି ଆଉ ଆର୍ମି ଏକାଡେମୀ ଇଏ ଟ୍ରେନିଂ ଦେଖିଲି ବୋଲେ ଏଇଠି ରେଜିଷ୍ଟ୍ରେସନ୍ କରେଇଲି।
ଗୋଟେ ଝିଅ ହେଇକି ଆର୍ମିରେ କାହିଁ ଜଏନ୍ କରିବା ପାଇଁ?
ମୁଁ ଝିଅ ହେଇକି ମୋତେ ଆର୍ମିରେ ମୋତେ ଇଚ୍ଛା ଅଛି କି ମୁଁ କିଛି ଦେଶ ପାଇଁ କିଛି କରିବାକୁ ଚାହେଁ। ଆଉ ମାନେ କି ଝିଅମାନେ ଏତେ କିଛି କରିପାରନ୍ତି ନାହିଁ, ସେଇପାଇଁ ମୁଁ ଆର୍ମିରେ ମୁଁ କିଛି କରିକି ମାନେ କି ଦେଶ ପାଇଁ କିଛି କରିବାକୁ ଚାହେଁ।
उन्होंने ये बहुत अच्छा जॉब फेयर का आयोजन किया हुआ है और हमको भी यहाँ हम फर्स्ट टाइम आए हैं, उन्होंने हमको बुलाया था तो हम उनके बहुत बहुत आभारी हैं। हमारे साथ दो हमारे असिस्टेंट मेरे साथ आए हुए हैं और यहाँ हम कल से आए हैं और कल से जो ये क्राउड देख रहे हैं हम युवा पीढ़ियों का आने का और इंडियन आर्मी में भर्ती होने का भी उनका बहुत वो है और हम उनको इसके बारे में जानकारी दे रहे हैं कि कैसे इसमें भर्ती होती है, क्या क्या क्वालिफिकेशन, क्या क्या मांगा जा रहा है। साथ में हमने अभी कल से देख रहे हैं कि महिलाओं को भी इसमें बहुत क्रेज़ बढ़ा है।
ଆମେ ଏଠି ଜବ୍ ପାଇଁ ଆସିଥିଲୁ ଏକ୍ସଚେଞ୍ଜ ଅଫିସକୁ।
ଏଠି କେଉଁଠି ଆପ୍ଲାଏ କଲ?
ଇଣ୍ଡିଆନ୍ ଆର୍ମିରେ।
କାହିଁକି?
ଇଣ୍ଡିଆନ୍ ଆର୍ମି ଏମିତି ତ ସମସ୍ତଙ୍କୁ ହିଁ ଭଲ ଲାଗେ, କିନ୍ତୁ ସବୁ କ୍ଷେତ୍ରରେ ପୁଅ ଝିଅମାନଙ୍କୁ ସମାନ ମାନ୍ୟତା ଦିଆଯାଉଛି। ହେଲେ ଏଇ ଇଣ୍ଡିଆନ୍ ଆର୍ମି ନେଭି କ୍ଷେତ୍ରରେ ଆମେ ଝିଅମାନେ ଆମ ଦେଶ ରକ୍ଷା କରିପାରିବା, ତାହା ତ ଆମେ ବହୁତ ଗର୍ବିତ।
ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ, ଆମର ଜିଲ୍ଲାସ୍ତରୀୟ ଯେଉଁ ଜବ୍ ଫେୟାରଟା ହେଉଛି, ଏଇଟା 2 ଦିନିଆ ପ୍ରୋଗ୍ରାମ୍। ଆମର ଗତକାଲିଠୁ ଆରମ୍ଭ ହୋଇଛି 6 ଆଉ 7। କାଲି ଆମେ 9ଟା ବ୍ଲକ୍ ଆମର ଟୁୱାର୍ଡ଼ସ୍ ରାଜଗାଙ୍ଗପୁରଠୁ ଆରମ୍ଭ କରିକି ହେମଗିରି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଲାଇନ୍ରେ 9ଟା ବ୍ଲକ୍କୁ ଆମେ ଇନଭାଇଟ୍ କରିଥିଲୁ, ଯେଉଁଥିରେ କି ପାଖାପାଖି 1126 ପିଲା ଆମ ପାଖରେ ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ଆଜି ବାକି ଯେଉଁ 8ଟା ବ୍ଲକ୍ ଆମର ଲାଠିକଟା ବିଶ୍ରାଠୁ ଆରମ୍ଭ କରିକି ଗୁରୁଣ୍ଡିଆ ପର୍ଯ୍ୟନ୍ତ, ବଣେଇ, ଗୁରୁଣ୍ଡିଆ, କୋଇଡ଼ା ପର୍ଯ୍ୟନ୍ତ ଏଇ 8ଟା ବ୍ଲକ୍ର ପିଲାମାନେ ଆଜି ଆସୁଛନ୍ତି। ଆମର ଏ ଜବ୍ ଫେୟାରରେ କାଲି 38ଟା କମ୍ପାନୀ ଆସିଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ନିଯୁକ୍ତି ଦେବା ପାଇଁ ଚୁକ୍ତିବଦ୍ଧ କରିଛନ୍ତି ସେମାନେ ଆମ ସାଙ୍ଗରେ।
2 ଦିନ ଧରି ଚାଲିଲା ଏ ନିଯୁକ୍ତି ମେଲା ଆର୍ ଜିଲ୍ଲାନ ଭିନ୍ନ ଭିନ୍ନ ଜାଗାନୁ ଟୁକେଲ ଆର୍ ପିଲାମାନେ ଆସିକିନା ରେଜିଷ୍ଟ୍ରେସନ୍ କରିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।